Welcome to my YouTube channel Rudra Hardik Life. ଆଜି ଆମେ ମିକ୍ସ ଭେଜ୍ କରି ବନେଇବା, ଯେଉଁଥିପାଇଁ ମୁଁ ଦେଖନ୍ତୁ କିଛି ଭେଜିଟେବଲ୍ ଏଠି ନେଇଛି। ତାକୁ ଆପଣ ଛୋଟ ଛୋଟ କରି କାଟି ନେବେ। ଆଉ ସେଥିରେ ମୁଁ ଆଡ଼୍ କରିବା ପାଇଁ କିଛି ସୋୟା ବଡ଼ି ନେଇଛି, ଫାଳେ ଟମାଟୋ ମଧ୍ୟ ନେଇଛି। ତାପରେ ଆପଣ କଡ଼େଇରେ ଗ୍ୟାସ୍ରେ ବସାଇ ତେଲରେ ସୋୟା ବଡ଼ିକୁ ଭାଜି ନେବେ। ଟିକେ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ତାକୁ ସେଟା ହେଇଗଲା ପରେ ତାପରେ ଆମେ ନେକ୍ସଟ ପରିବାଟିକୁ ଭାଜି ନେବା। ଟିକେ ସିଝିବା ପାଇଁ ଆପଣ ଏଥିରେ ଟିକେ ଲୁଣ ମଧ୍ୟ ଆଡ଼୍ କରିପାରିବେ। ତାକୁ ଲୁଣଟାକୁ ମିକ୍ସ କରିଦେଇ କିଛି ସମୟ ପାଇଁ ଘୋଡ଼େଇ ଦେବେ। ଲୁଣ ହଳଦୀ ଦେଇକି, ହାଲକା ହଳଦୀ ଦେଇକି ଆପଣ ତାକୁ ଘୋଡ଼େଇ ଦେବେ। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ନେବେ। ପରିବାଟା କିଛି ସିଝି ମଧ୍ୟ ଯାଇଥିବ ଏବଂ ପରିବାର ସ୍ମେଲ୍ ମଧ୍ୟ ଚାଲିଯିବ। ଦେଖନ୍ତୁ ପରିବାଟା କେମିତି ହେଇଯାଇଛି। ତାକୁ ଆମେ ଏବେ ବାହାର କରିନେବା। ଦେଖନ୍ତୁ, ମୁଁ ନେଇଛି ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଠି ଧନିଆ ଗୁଣ୍ଡ। ଏବେ କଡ଼େଇରେ ତେଲ ଗରମ କରି ପିଆଜକୁ ଆମେ ଭଲ ଭାବରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ବ୍ରାଉନ୍ ନହେଲେ ହାଲକା ଭାଜିଦେବା। ତାପରେ ଆମେ ଅଦା ରସୁଣର ପେଷ୍ଟକୁ ତା ଦେହରେ ଆଡ଼୍ କରିଦେବା। ଆଉ ପିଆଜ ହେଇଯାଇଛି। ଦେଖନ୍ତୁ, ତା ଦେହରେ ରଖିଥିବା ମୁଁ ମସଲା ଗୁଣ୍ଡ ସବୁ ଆଡ଼୍ କରିଛି ଏବଂ ସେଥିରେ ମୁଁ ଗୋଟେ ମସଲା ନେଇଛି, କିଚେନ୍ କିଙ୍ଗର ମିକ୍ସ ଭେଜ୍ କରି ମସଲା ଗୋଟେ ନେଇଛି। ଦେଖନ୍ତୁ, ମସଲାରେ ତାପରେ ମୁଁ ଆଡ଼୍ କରିଦେଲି ଟମାଟୋକୁ। ତାପରେ ମସଲାଟା ହେବା ପର୍ଯ୍ୟନ୍ତ ଆମେ ତାକୁ ଅପେକ୍ଷା କରିବା। ଏଠି ଆମେ ପରିବା ଅନୁସାରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ଧୀରେ ଧୀରେ ଆମ ମସଲା ମଧ୍ୟ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ରଖିଥିବା ପରିବା ଏବଂ ସୋୟାବଡ଼ିକୁ ତା ଦେହରେ ଆଡ଼୍ କରିନେବା। ଯେଉଁମାନେ ଭିଡ଼ିଓଟିକୁ ମୋର ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ। ଦେଖନ୍ତୁ, ମୁଁ ଏଠି ପରିବା ଏବଂ ସୋୟାବଡ଼ିକୁ ଆଡ଼୍ କରିଦେଇଛି। ଏଇଭଳି ଭାବରେ ମିକ୍ସ କରିନେବେ। ଆପଣ ଯଦି ଚାହିଁବେ ଏମିତି ଶୁଖିଲା ଶୁଖିଲା କରିପାରିବେ। ମୁଁ ବର୍ତ୍ତମାନ ପରିବା ଟିକେ ଆଉ ଟିକେ ସିଝିବା ପାଇଁ ପାଣି ଦେଉଛି। ଆପଣଙ୍କୁ ଯେତିକି ଆବଶ୍ୟକ ସେଇ ମୁତାବକ ପାଣି ଦେବେ। ଆପଣ ଅଧିକ ପାଣି ଦେଇକି ଚାହିଁଲେ ଯଦି ଭାତ ସହିତ ମଧ୍ୟ ଖାଇପାରିବେ, ହାଲକା ପାଣି ଦେଇକି ମଧ୍ୟ ରୁଟିରେ ମଧ୍ୟ ଏହାକୁ ଖାଇପାରିବେ। ଆଉ 4-5 ମିନିଟ୍ ଘୋଡ଼େଇ ସାରିଲା ପରେ ଦେଖନ୍ତୁ କୋଉଭଳିଆ ହେଇଯାଇଛି। ଏଇଟା ଆମର ରୁଟିରେ ଖାଇବା ପାଇଁ ପ୍ରସ୍ତୁତ ହେଇଯାଇଛି। ଧନ୍ୟବାଦ।